ବାଲେଶ୍ୱରର ଅଗ୍ରଣୀ କ୍ଲବ ଦ ଗେମ୍ ଚେଞ୍ଜର୍ସ ପକ୍ଷରୁ ପ୍ରଥମ ଥର କରି ଶ୍ରୀ ଗଜାନନଙ୍କ ପୂଜା ଅର୍ଚ୍ଚନା 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ବିବେକାନନ୍ଦ ମାର୍ଗ ସ୍ଥିତ ହିରୋ ସୋରୁମ୍ ପାର୍ଶ୍ୱରେ କ୍ଲବ ପକ୍ଷରୁ ପ୍ୟାଣ୍ଡେଲ କରାଯାଇ 2 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହୋମ ଯଜ୍ଞ ସହ ପ୍ରସାଦ ସେବନ ଆଦି କାର୍ଯ୍ୟକ୍ରମ ରୀତିନୀତି ଅନୁଯାୟୀ କରାଯାଇଥିବା କ୍ଲବର ସଦସ୍ୟ ଜୀବନ ସଂଗ୍ରାମ ମିଶ୍ର କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପ୍ରଣଞ୍ଜୟ, ରାଜେଶ ଦାସ, ପପୁନ ମହାନ୍ତି, ମାନସ ସାଥୀ, ଏମ୍ଡି ନବାଜ, ନିତ୍ୟାନନ୍ଦ ମିଶ୍ର, ସତ୍ୟ ସାଗର, ସାନୁ ପ୍ରମୁଖ ଉପସ୍ଥିତ ରହି 2 ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ।
କ୍ଲବର ନାଁ ଦ ଗେମ୍ ଚେଞ୍ଜର୍ସ। ଆମେ ଏଇ ବର୍ଷ ନୂଆ ଷ୍ଟାର୍ଟ କରୁଛୁ। ମୋ ନାଁ ଜୀବନ ସଂଗ୍ରାମ ମିଶ୍ର। ଆମର ଏଥର 3 ଦିନ ଯେଉଁ କନଭେଣ୍ଟ ସ୍କୁଲ ଲାଇନ୍ରେ ଯେମିତି ପରମିସନ୍ ଅଛି 3 ଦିନ, ଆମେ ସେଇ ହିସାବରେ ପୂଜା କରୁଛୁ। ପ୍ରଶାସନକୁ ସହଯୋଗ କରୁଛୁ ଆଉ ଶୃଙ୍ଖଳିତ ଭାବେ ପୂଜା କରୁଛୁ ଏବଂ ଯେଉଁ ଅଛି ଆମର ଭସାଣି, ତାକୁ ବି ଶୃଙ୍ଖଳିତ କରିବା ପାଇଁ ଚେଷ୍ଟା କରୁଛୁ। ଆମର ହୋମ ହେଇଛି, ଭୋଗ ବଣ୍ଟନ କରାହେଇଛି। ଏଇଭଳି ଭାବେ ଆମର ପୂଜା ହେଉଛି। ଆଉ ଆମେ ଏ ବର୍ଷ ଏମିତି ନର୍ମାଲ ଭାବେ ପୂଜା କରୁଛୁ। ଠାକୁର ତ ଲୋକମାନଙ୍କ କହିବା କଥା ଯେ ସମସ୍ତଙ୍କ ମେଢ଼ ଠାରୁ ଆମ ଠାକୁରଙ୍କଟା ବହୁତ ସ୍ପେଶାଲ ହେଇଛି ବୋଲି, ତ ସେଇ ଠାକୁରଟା ସ୍ପେଶାଲ ହେଇଛି ଆମର। ଜିଲ୍ଲା ପ୍ରଶାସନକୁ ଆମକୁ ବହୁତ ସହଯୋଗ କରୁଛନ୍ତି। ଜିଲ୍ଲା ପ୍ରଶାସନକୁ ଆମ କ୍ଲବ ତରଫରୁ ଧନ୍ୟବାଦ, ଆମକୁ ବହୁତ ସାହାଯ୍ୟ କରିଛନ୍ତି।